ଅଭିନୟରୁ ଆରମ୍ଭ କରିଥିଲେ କ୍ୟାରିୟର, ପରେ ବନିଗଲେ ସଙ୍ଗୀତର ସମ୍ରାଟ। ମଜାରେ ମଜାରେ ଗାଇଥିଲେ ଗୀତ, ରାତାରାତି ହୋଇଗଲା ବ୍ଲକବଷ୍ଟର। ଏମିତି ଏକ ସ୍ୱର ଯାହା ଗୋଟିଏ ମୁହୂର୍ତ୍ତରେ ଆପଣଙ୍କ ଆଖିରେ ଲୁହ ଭରିଦିଏ ତ ପର ମୁହୂର୍ତ୍ତରେ ପାଦକୁ ନାଚିବାକୁ ବାଧ୍ୟ କରେ। କେତେବେଳେ ସେ ସ୍ୱରରେ ଥାଏ ପ୍ରେମର ଗଭୀର ନିଶା ତ କେତେବେଳେ ବିରହର ଜଳୁଥିବା ନିଆଁ। କିନ୍ତୁ ଆପଣ କେବେ ଭାବିଛନ୍ତି ସେ ସ୍ୱର ପଛରେ ଲୁଚି ରହିଥିବା ଅସଲ ରହସ୍ୟ କ'ଣ? କେମିତି ଜଣେ ମଣିଷ ଯିଏ କେବେ ଶାସ୍ତ୍ରୀୟ ସଙ୍ଗୀତର ଶିକ୍ଷା ନେଇନାହାନ୍ତି, ସେ ସଙ୍ଗୀତ ଦୁନିଆର ସବୁଠାରୁ ବଡ଼ ସୁଲତାନ ପାଲଟିଗଲେ? କିଶୋର କୁମାରଙ୍କ ପ୍ରତିଟି ଗୀତ କେବଳ ସଙ୍ଗୀତ ନୁହେଁ, ବରଂ ଏକ ରୋମାଞ୍ଚକର କାହାଣୀ। ଯେତେବେଳେ ସେ ୱେଡଲିଂ କରୁଥିଲେ, ମନେ ହେଉଥିଲା ଯେମିତି ପାହାଡ଼ରୁ ଝରଣା ଝରି ପଡୁଥିଲା। ତାଙ୍କ କଣ୍ଠରେ ଏମିତି ଏକ ସମ୍ମୋହନ ଥିଲା ଯାହା ସେତେବେଳର ସୁପରଷ୍ଟାର ମାନଙ୍କ ବ୍ୟକ୍ତିତ୍ୱକୁ ପରଦା ଉପରେ ଜୀବନ୍ତ କରିଦେଉଥିଲା। ଲୋକେ କହନ୍ତି, କିଶୋର ଦା ଗୀତ ଗାଉନଥିଲେ, ବରଂ ଗୀତ ମାଧ୍ୟମରେ ଅଭିନୟ କରୁଥିଲେ। ଭାରତୀୟ ସିନେମା ଜଗତରେ ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ସମୟର ସୀମା ଡେଇଁ ସବୁବେଳେ ଜୀବନ୍ତ ରୁହନ୍ତି। ସେମାନଙ୍କ ମଧ୍ୟରେ କିଶୋର କୁମାର ହେଉଛନ୍ତି ଅନ୍ୟତମ। ଆଜି ସେହି ମହାନ କଳାକାରଙ୍କ ଜନ୍ମଦିନ। ତାଙ୍କ କଣ୍ଠସ୍ୱର ଆଜି ବି କୋଟି କୋଟି ଶ୍ରୋତାଙ୍କ ହୃଦୟରେ ସ୍ପନ୍ଦନ ସୃଷ୍ଟି କରେ। ଦୁନିଆ ତାଙ୍କୁ ଜଣେ ବହୁମୁଖୀ ପ୍ରତିଭା ଭାବେ ଜାଣେ, କିନ୍ତୁ ତାଙ୍କର ସଫଳତା ପଛରେ ଲୁଚି ରହିଛି ଅନେକ ରୋଚକ କାହାଣୀ। 1929 ମସିହା ଅଗଷ୍ଟ 4 ତାରିଖରେ ମଧ୍ୟପ୍ରଦେଶର ଖଣ୍ଡୁଆରେ ଜନ୍ମଗ୍ରହଣ କରିଥିବା ଏହି କଳାକାରଙ୍କ ପ୍ରକୃତ ନାଁ ଥିଲା ଆଭାସ କୁମାର ଗାଙ୍ଗୁଲି। ପିତା କୁଞ୍ଜଲାଲ ଗାଙ୍ଗୁଲି ଜଣେ ପ୍ରତିଷ୍ଠିତ ଓକିଲ ଥିଲେ। ଚାରି ଭାଇ ଭଉଣୀଙ୍କ ମଧ୍ୟରେ ସବୁଠାରୁ ସାନ ଥିବା ଆଭାସଙ୍କ ଉପରେ ବଡ଼ ଭାଇ ଅଶୋକ କୁମାରଙ୍କ ପ୍ରଭାବ ବହୁତ ଥିଲା। ଅଶୋକ କୁମାର ସେତେବେଳେ ବଲିଉଡର ଜଣେ ବଡ଼ ତାରକା। ବଡ଼ ଭାଇଙ୍କ ପଦାକୁ ଅନୁସରଣ କରି ଆଭାସ ମୁମ୍ବାଇ ଆସିଲେ ସତ, କିନ୍ତୁ ତାଙ୍କ ମନ ଅଭିନୟରେ ନଥିଲା। ସେ ଚାହୁଁଥିଲେ ଗାୟକ ହେବାକୁ। ହେଲେ ବଡ଼ ଭାଇଙ୍କ ଜିଦ୍ ଆଗରେ ହାର ମାନି କିଶୋର କୁମାର ନାଁରେ ଅଭିନୟ ଜଗତରେ ପାଦ ଥାପିଲେ। 1946ରେ କ୍ୟାରିୟର ଆରମ୍ଭ କରିଥିବା କିଶୋର ସୁଟିଂ ସେଟ୍ରେ ପ୍ରାୟତଃ ଡାଇଲଗ୍ ଭୁଲି ଯାଉଥିଲେ। ଏଥିପାଇଁ ତାକୁ ଅଶୋକ କୁମାରଙ୍କ ଠାରୁ ପ୍ରବଳ ଗାଳି ଶୁଣିବାକୁ ପଡୁଥିଲା। କିନ୍ତୁ 1948ରେ ଫିଲ୍ମ ଜିଦ୍ଦିରେ ତାଙ୍କୁ ଗାୟକ ଭାବେ ପ୍ରଥମ ସୁଯୋଗ ଦେଲା। ସଙ୍ଗୀତ ନିର୍ଦ୍ଦେଶକ ଖେମଚନ୍ଦ୍ର ପ୍ରକାଶ ନିର୍ଦ୍ଦେଶନାରେ ସେ ପ୍ରଥମ ଗୀତ ମରନେ କି ଦୁଆଏଁ କ୍ୟୁଁ ମାଙ୍ଗୁ ଗାଇଥିଲେ। ଏହାପରେ ଏସ୍ ଡି ବର୍ମନଙ୍କ ସହଯୋଗ ତାଙ୍କୁ ସଫଳତାର ଶୀର୍ଷକୁ ନେଇଗଲା। କିଶୋର ଦାଙ୍କ ଜୀବନର ଅତି ମଜାଦାର କାହାଣୀ ହେଉଛି ତାଙ୍କର ପ୍ରସିଦ୍ଧ ଗୀତ 5 ରୁପୟା 12 ଆନା। କୁହାଯାଏ ଯେ କଲେଜ ସମୟରେ କ୍ୟାଣ୍ଟିନ୍ ମାଲିକଙ୍କ ତାଙ୍କ ଉପରେ 5 ଟଙ୍କା 12 ଅଣା ବାକି ଥିଲା। ଯେତେବେଳେ ବି ମାଲିକ ପଇସା ମାଗୁଥିଲେ, ସେ 5 ରୁପୟା 12 ଆନା ଗୀତ ଗାଇ ତାଙ୍କୁ ଥଟ୍ଟା କରୁଥିଲେ। ପରବର୍ତ୍ତୀ ସମୟରେ ଏହି ଧାଡ଼ିକୁ ନେଇ ସେ ସୁପରହିଟ୍ ଗୀତ ତିଆରି କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କିଶୋର କୁମାର କୌଣସି ଶାସ୍ତ୍ରୀୟ ସଙ୍ଗୀତର ଶିକ୍ଷା ଗ୍ରହଣ କରିନଥିଲେ। ତଥାପି ତାଙ୍କର ୱେଡଲିଂ ଶୈଳୀ ଏବଂ ପ୍ରତିଟି ଭାବକୁ କଣ୍ଠରେ ପ୍ରକାଶ କରିବାର ଶୈଳୀ ଅତୁଳନୀୟ ଥିଲା। ସେ କେବଳ ଜଣେ ଗାୟକ ନଥିଲେ, ବରଂ ଜଣେ ହାସ୍ୟ ଅଭିନେତା, ନିର୍ଦ୍ଦେଶକ ଏବଂ ଗୀତିକାର ଭାବେ ମଧ୍ୟ ନିଜର ପରାକାଷ୍ଠା ଦେଖାଇଥିଲେ। ଆଜି କିଶୋର କୁମାର ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଜିନ୍ଦଗି ଏକ ସଫର ହେ ସୁହାନା ଭଳି ସଙ୍ଗୀତ ଆଜି ବି ପ୍ରତିଟି ମଣିଷକୁ ଜୀବନ ଜୀଇବାର ରାହା ଦେଖାଏ। ସଙ୍ଗୀତ ଦୁନିଆରେ ତାଙ୍କର ସ୍ଥାନ ସଦା ସର୍ବଦା ଅପୂରଣୀୟ ହୋଇ ରହିବ। Bureau report, Kanak digital.